ନମସ୍କାର। ଆଜି ଆମେ ଲାଲ ବାହାଦୁର ଶାସ୍ତ୍ରୀ ଙ୍କ ତିରୋଧାନ ଦିବସ ବିଷୟରେ କିଛି ଜାଣିବା। ଲାଲ ବାହାଦୁର ଶାସ୍ତ୍ରୀ 1966 ମସିହା ଜାନୁଆରୀ ମାସ 11 ତାରିଖରେ ଇହଧାମ ତ୍ୟାଗ କଲେ। ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ ସେ ଭାରତବାସୀଙ୍କ ନିକଟରେ ସ୍ମରଣୀୟ ହୋଇ ରହିଛନ୍ତି। ସେ ଆଜୀବନ ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଶ୍ରୀବାସ୍ତବ ଓ ମାତାଙ୍କ ନାମ ରାମଦୁଲାରୀ ଥିଲା। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ ଥିଲେ। ପରେ ରାଜସ୍ୱ ବିଭାଗର କିରାଣୀ କାମ କଲେ। ଲାଲ ବାହାଦୁର ଶାସ୍ତ୍ରୀ ଘରର ଛୋଟ ହୋଇଥିବାରୁ ତାଙ୍କୁ ନହ୍ନା ବୋଲି ଡାକୁଥିଲେ। ତାଙ୍କୁ 2.5 ବର୍ଷ ହୋଇଥିଲା ବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ପରେ ସେ ତାଙ୍କ ମା ସାଙ୍ଗେ ଅଜା ଘରେ ରହି ପାଠପଢ଼ା ଆରମ୍ଭ କଲେ। ଲାଲ ବାହାଦୁର ଶାସ୍ତ୍ରୀ ଏକାଧାରରେ ଜଣେ ବିନମ୍ର, ସହନଶୀଳ, ନିଷ୍ଠାବାନ, କ୍ଷମତା ସମ୍ପନ୍ନ ବ୍ୟକ୍ତି ଥିଲେ। ଭାରତର ସ୍ୱାଧୀନତା ପାଇଁ ଅସହଯୋଗ ଆନ୍ଦୋଳନ, ଦାଣ୍ଡି ଅଭିଯାନ, ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ କାରାବରଣ କରିଥିଲେ। ସ୍ୱାଧୀନ ଭାରତରେ ସେ ପ୍ରଥମେ ଉତ୍ତରପ୍ରଦେଶର ଗୃହମନ୍ତ୍ରୀ, ତାପରେ ରେଳମନ୍ତ୍ରୀ ଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ବିୟୋଗ ପରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ। କୃଷିର ଉନ୍ନତି ପାଇଁ ବହୁ ପ୍ରକାରର ପଦକ୍ଷେପମାନ ନେଇଥିଲେ। ତାଙ୍କ ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। ସେ ଦୁଇଟି ସ୍ଲୋଗାନ ଦେଇଥିଲେ, ଗୋଟିଏ "ମରୋ ନେହିଁ ମାରୋ", ଅନ୍ୟଟି ଜୟ ଯବାନ ଜୟ କିଷାନ। ଭାରତ ପାକିସ୍ତାନ ଯୁଦ୍ଧ ସରିଲା ପରେ ତାସ୍କେଣ୍ଟ ଚୁକ୍ତି ହୋଇଥିଲା। ତାପରେ ସେ ମୃତ୍ୟୁବରଣ କଲେ। ସେ ଆମ ମାଟି ମା ଭାରତକୁ ବହୁତ ଭଲ ପାଉଥିଲେ। ଧନ୍ୟବାଦ।